ଚେତନାର ଚଇତାଳି। ଆଜି ମୁଁ ଆପଣମାନଙ୍କୁ ଗୋଟେ ମାଆକୁ ତାର ପୁଅର ଚିଠି କଥା କହିବି। ଇଏ ଅଲଗା କଥା, ସେ ଚିଠି ସେ ମାଆର ହାତରେ ପହଞ୍ଚିଥିଲା କି ନାହିଁ। ତା ଆଗରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ବାପା ମା ମାନେ ଯେଉଁମାନେ ଆମେ ପିଲାମାନଙ୍କ ପାଇଁ କିଛି କରିଥାଉ, ଆମ ଭିତରେ ଅଧିକାଂଶ ବରାବର କହିଥାନ୍ତି, ଦେଖ ତୋ ପାଇଁ ମୁଁ କ'ଣ କରିଛି, ତୋ ପାଇଁ ମା କ'ଣ କରିଛି। ବାପା ମା ମାନେ ପିଲାମାନଙ୍କ ପାଇଁ ଯେଉଁଟା କାମ କରିଥାନ୍ତି ଖୁବ୍ ଭଲ କଥା ଏବଂ ତା ବିନା ପିଲାମାନଙ୍କର ଅସ୍ତିତ୍ୱ ହୁଏତ ନଥାନ୍ତା। କିନ୍ତୁ ବାରମ୍ବାର ବାରମ୍ବାର ପିଲାମାନଙ୍କୁ ଏକଥା କହିବା ଯେ ତୁମ ପାଇଁ ଆମେ ଏମିତି କରିଛୁ, ସେମିତି କରିଛୁ, ଆଉ କେହି କରିନଥିବେ, ସବୁ ବାପା ମାଆଙ୍କ ଅପେକ୍ଷା ଆମେ ଅଧିକ କିଛି କରିଛୁ, ଏକଥା କହିବା ଦ୍ୱାରା ଯେମିତି ଦାନ ଦେଇ ତା'ର ଗୌରବ କହିଲେ ଯେମିତି ପୁଣ୍ୟ କମିଯାଏ, ସେଇଭଳି ମୁଁ ଭାବୁଛି ବୋଧେ ଏଇଟା କମିଯାଏ। କାରଣ ମୋ ନିଜ ଅଭିଜ୍ଞତାରୁ ଜାଣିଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ କରୁଥିଲୁ। ମୋ ଝିଅ ସ୍କୁଲରେ ପଢ଼ୁଥିଲା, ତାକୁ ଆଣିକି 4ଟା ବେଳେ ମୁଁ ଛାଡ଼ି ଦେଇକି ଯାଏ, ତାକୁ ଖାଇବାକୁ ଦେଇକି ଯାଏ। ଦିନେ ଦେଖିଲି ସେ ଦୁଇ ହାତରେ ବସି ମାଛ ଖାଉଥିଲା, ଦୁଇ ହାତରେ ମାଛରୁ କଣ୍ଟା କାଢ଼ିକି ଖାଉଛି। ମୁଁ ତାକୁ ପଚାରିଲି କାହିଁକି? ସେ କହିଲା ତୁମର ଡେରି ହେଇଯାଉଛି ଅଫିସ୍ ଯିବା, ତେଣୁ ମୁଁ ଦୁଇ ହାତ ଲଗେଇ ଖାଉଛି। ସେତେବେଳେ ମୋ ଆଖିକୁ ଲୁହ ଆସିଯାଇଥିଲା ଏବଂ ଭାବିଥିଲି ଆମେ ବାପା ମା' ମାନେ ସବୁବେଳେ କହୁ ତୁମ ପାଇଁ ଆମେ କ'ଣ କରିଛୁ, କିନ୍ତୁ ଛୁଆ ପାଖରେ ଯେତେବେଳେ ଆମେ ରହିବା କଥା ଆମେ ରହିପାରୁନୁ, ଆମେ ଆମ କାମରେ ଯାଉଛୁ, ସେ ତାର ନୀରବରେ ଏଠି ରହୁଛି। ଏବଂ ଗୋଟେ ଛୁଆଟେ ଯିଏ ମାଆକୁ ଖୋଜିଲା ବେଳେ ଖାଲି ତକିଆରେ ହାତ ଆଉଁସିକି ଯିଏ ନିଜ ମନକୁ ବୁଝେଇଥିବ ମୋ ମା କାମକୁ ଯାଇଛି ବା ବାପାର ଅଫିସ୍ ଡେରି ହେଉଛି ବୋଲି ଦୁଇ ହାତରେ ଲଗେଇକି ବିଲେଇ ପରିକା ଯେମିତି ତରତର କରିକି କଣ୍ଟା ଖାଇ ଦେଉଥିବ, କାଳେ ତଣ୍ଟିରେ ଲାଗିଯିବ ସେ ପାଇଁ ମଧ୍ୟ ଡର ଥିବ ତା ମନ ଭିତରେ, ତାର ମଧ୍ୟ ଗୋଟେ ଭୂମିକା ରହିଛି, ତା କିଛି କମ୍ କଥା ନୁହେଁ। କେବେ ଛୁଆମାନେ ଯଦି କହନ୍ତି ତମେ କାମ କରୁଥିଲ, ତମର ସଫଳତା ପାଇଁ ଆମେ କେତେ ଉତ୍ସର୍ଗ କରିଛୁ, ତାହେଲେ ସେ କଥାଟା ଅଲଗା ହୁଅନ୍ତା। ମୂଳ ପ୍ରସଙ୍ଗକୁ ଫେରି ଆସୁଛି। ଛୁଆଟିରେ କ୍ୟାନ୍ସର ହେଇଥିଲା ଏବଂ ସେ ମରିଯାଇଛି। ମାଆଟି କିଛି କାମ କରିପାରୁନି, ସବୁବେଳେ ଦୁଃଖ ରହୁଛି ଏବଂ ପୁଅ ପୁଅ କଥା ମନେ ପଡ଼ୁଛି। ଦିନେ ରାତିରେ ମାଆଟିର ସ୍ୱପ୍ନ ଦେଖୁଛି, ପୁଅଟି ତା ପାଖକୁ ଚିଠି ଲେଖିଛି ଏବଂ ସେ ଚିଠିକୁ ମା ପଢ଼ୁଛି। ଚିଠିରେ ପୁଅ ଲେଖିଛି, ମା ତ ଭାବୁଥିବୁ ମୁଁ ଏଠିକି ଆସିକି ବଡ଼ କଷ୍ଟରେ ଅଛି, ଦୁଃଖରେ ଅଛି, ନା ମୋତେ ଏଠି ଈଶ୍ୱର ତାଙ୍କ ପାଖରେ ରଖିଛନ୍ତି, ଆହୁରି ବହୁତ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଖେଳୁଛୁ, ତାଙ୍କ ସାଙ୍ଗରେ ଆମେ ଗପସପ ହେଉଛୁ। ଆଜି ଈଶ୍ୱର ତାଙ୍କ ନିଜ କଲମ ମୋତେ ଦେଲେ ତା ପାଖକୁ ଚିଠି ଲେଖିବା ପାଇଁ ଏବଂ କହିଲେ ମାଆକୁ ଲେଖ ଗୋଟିଏ କଥା, ମା ଜୀବନ ହେଉଛି ଏଇଭଳିଆ, ତୋତେ ଯେତେବେଳେ କାନ୍ଦିବା ପାଇଁ 100ଟା କାରଣ ଦେଖେଇବ, ତୁ ହସିବା ପାଇଁ 101ଟା କାରଣ ଦେଖେଇବୁ, ତାହେଲେ ତୁ ଜୀବନ ଯାଇକି ବଞ୍ଚିପାରିବୁ। ତୁ ଜମା ବ୍ୟସ୍ତ ହନା, କାରଣ ମୁଁ ଏଠି ଖୁବ୍ ଭଲରେ ଅଛି ଏବଂ ଈଶ୍ୱର ମୋତେ ଯତ୍ନ ନେଉଛନ୍ତି। ତୁ ଯଦି ପାରିବୁ ତାହେଲେ ଆଉ ପିଲାମାନଙ୍କର ମଧ୍ୟ ସ୍ନେହ କରିବୁ, ଯେଉଁମାନେ ତାଙ୍କ ମା ତାଙ୍କୁ ସ୍ନେହ ଆଦର କରିପାରୁନଥିବେ, ତାଙ୍କ ପାଖରେ ସମୟ ନଥିବ। ମାଆର ନିଦ ଭାଙ୍ଗି ଯାଇଛି, ଆଖିରୁ ଲୁହ ଗଡ଼ି ଯାଉଥିଲା, ସେ ଲୁହକୁ ପୋଛି ଦେଇଛି। କେଡ଼େ ବଡ଼ କଥା ମୋ ପୁଅ ଲେଖିଛି, ଏଡ଼େ ଛୋଟିଆ ପୁଅ, ତାରେ ପୁଣି ଏତେ କଥା ସେ ଲେଖିଛି। ତା ପରଦିନଠୁ ସେ ଆଉ ସେ କଥା ଭାବିନି, ଆଖିରୁ ଲୁହକୁ ପୋଛିକି ଘର ପାଖରେ ପଡ଼ିଶା ପାଖରେ ଯେଉଁ ପିଲାମାନେ ଅଛନ୍ତି ଯାହାଙ୍କର ବାପାମାନେ କାମକୁ ଚାଲିଯାଆନ୍ତି, ସେମାନେ ଏକାଠି କରି ତାଙ୍କୁ ଖେଳେଇଛନ୍ତି, ତାଙ୍କୁ ପଢ଼େଇଛନ୍ତି ଏବଂ ସେଇଥିରେ ସମୟ ବିତେଇଛନ୍ତି। ତେଣୁ ଯେଉଁ ଦୁଃଖ ଅଛି ତାକୁ ଝୁରିଲେ ଲାଭ ନାହିଁ। ସେ ପୁଅଟି ଲେଖିଥିଲା ଭଳି ତା ଚିଠିରେ, ଜୀବନ ଆମକୁ କାନ୍ଦିବା ପାଇଁ 100 କାରଣ ଦେଖେଇଲେ, ଆମେ ଯଦି ହସିବା ପାଇଁ 101ଟା କାରଣ ଦେଖାଇ ପାରିବା, ତାହେଲେ ଜୀବନ ବଞ୍ଚିପାରିବା ଏବଂ ଅନ୍ୟମାନଙ୍କ କାମରେ ମଧ୍ୟ ଆସିପାରିବା।